ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିଠୁ ଆଇପିଏଲ୍ ମୁହାଁମୁହିଁ ହେବେ ଦୁଇ ଟିମ୍। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଖବର। ଅନ୍ତର୍ଜାତୀୟ 20ଟି ସବୁଠାରୁ ବ୍ୟୟବହୁଳ ଲିଗ୍ ଆଇପିଏଲ୍ରେ 19 ସଂସ୍କରଣ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହା ମେ 31 ପର୍ଯ୍ୟନ୍ତ ଚାଲିବ। ଅଂଶଗ୍ରହଣକାରୀ 10ଟି ଦଳକୁ ନେଇ ମୋଟ 74ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଫ୍ରାଞ୍ଚାଇଜ୍ ଭିତ୍ତିକ ଏହି ଲିଗ୍ରେ ମ୍ୟାଚ୍ଗୁଡ଼ିକ ବେଙ୍ଗାଲୁରୁ, ଅହମ୍ମଦାବାଦ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, କୋଲକାତା, ଲକ୍ଷ୍ନୌ, ମୁଲାନପୁର, ମୁମ୍ବାଇ ଓ ରାୟପୁର ଆଦି 13 ଭେନ୍ୟୁରେ ଅନୁଷ୍ଠିତ ହେବ। Defending champion Royal Challenger Bangalore means RCB ଓ 2016 ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଗତ ସଂସ୍କରଣ ଆରସିବି ଚାମ୍ପିୟନ ହେବା ପରେ ଜୁନ୍ 4ରେ ଅନୁଷ୍ଠିତ ବିଜୟ ଶୋଭାଯାତ୍ରା ଅବସରରେ ଦଳାଚକଟାରେ 11 ଜଣଙ୍କ ଜୀବନ ଯାଇଥିଲା। ଫଳରେ ଏଥର ବେଙ୍ଗାଲୁରୁରେ ଆଉ ମ୍ୟାଚ୍ ହେବ କି ନାହିଁ ତାହାକୁ ନେଇ ସଂଶୟ ପ୍ରକାଶ କରିଥିଲା। ମାତ୍ର କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଏବଂ ଆରସିବି ମ୍ୟାନେଜମେଣ୍ଟ ସୁରକ୍ଷା ସମ୍ପର୍କିତ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାରେ ଚିନ୍ନାସ୍ୱାମୀରେ ପୁଣି ମ୍ୟାଚ୍ ସମ୍ଭବ ହୋଇଛି।
Oh dear. The dog, he wants to just have a little play around.
ମ୍ୟାଚ୍ ଅବସରରେ ଷ୍ଟାଡିୟମରେ 11ଟି ସିଟ୍‌କୁ ସ୍ଥାୟୀ ଭାବେ ଫାଙ୍କା ରଖାଯିବାକୁ Karnataka cricket Association ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
Look at that. Oh, look at that. He just wants to play.
ଅଭ୍ୟାସ ମ୍ୟାଚ୍ ଅବସରରେ ଆରସିବି ଖେଳାଳିମାନେ 11 ନମ୍ବର ଜର୍ସି ପରିଧାନ କରିବେ ଏବଂ ମ୍ୟାଚ୍ ଅବସରରେ Kamala armband ପିନ୍ଧିବେ।
Brilliant. You didn't get to see it run onto the field, but it ran on. But oh, what are you doing?
ଗତଥର champion RCB ଏଥର Title ବଜାୟ ରଖିବା ଲକ୍ଷ୍ୟରେ
He's just having a little play around.
Chris Morris had it covered there.
ଥିବାବେଳେ ପୂର୍ବ ଗୌରବ ଫେରାଇବା ଲକ୍ଷ୍ୟରେ ରହିଛି ସନରାଇଜର୍ସ।
He was luring him off the pitch and then
ଗତ ସଂସ୍କରଣରେ ଏହି ଦଳ ଆଶାନୁରୂପ ପ୍ରଦର୍ଶନ କରି ନ ପାରି ଷଷ୍ଠ ସ୍ଥାନରେ ରହିଥିଲା।
we've got a runaway. The Matador.
ଏଥର ସମସ୍ତ ଦଳ ପୁନର୍ଗଠନ କରିଥିବା ଆଇପିଏଲ୍ ଆରମ୍ଭରୁ ସ୍ୱର୍ଗପୂର୍ଣ୍ଣ ହେବା ଆଶା ରହିଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ଦେଖିବା ପାଇଁ।